ଏକାମ୍ର ଭୁବନେଶ୍ୱର ଆଜି ନାମାଙ୍କନ ଭରିବେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା। ଶ୍ରୀଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରିବ। ଅଶୋକ ପଣ୍ଡାଙ୍କ ପଦଯାତ୍ରା ରଥଖଳାରୁ ବାହାରିବ। କର୍ମୀଙ୍କ ଗହଣରେ ଅଶୋକ ପଣ୍ଡା ଚାଲି ଚାଲି ବଢ଼େଇ ବାଙ୍କ, ତିନିମୁଣ୍ଡିଆ ଛକ, ଗୋସାଗରେଶ୍ୱର ଛକ, ମାଉସୀମା ଛକ ଦେଇ କଳ୍ପନା ଯାଏଁ ଯିବେ। ସେପରି ବାବୁ ସିଂ ମଧ୍ୟ ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରାରେ ଯିବେ।
ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ମୁଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। ଦୀର୍ଘ ବର୍ଷ ଧରିକିରି ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ଏକାମ୍ରର ସମସ୍ତ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଏବଂ ସବୁଠୁ ବଡ଼ କଥା ପ୍ରଭୁ ଆମର।
ଆଲୋକ ପ୍ରଧାନ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, କେତେବେଳେ ନାମାଙ୍କନ ଭରିବେ ଅଶୋକ ପଣ୍ଡା ଏବଂ ସୂଚନା କ'ଣ ରହୁଛି ଏ ନେଇ ଆଲୋକ?
ଦେଖନ୍ତୁ, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗୋଟିଏ ହେଉଛି ପାୱାର ଶୋ। ଗୋଟିଏ ପଟେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଆଜି ନାମାଙ୍କନ ଭରିବାକୁ ଯାଉଥିବା ବେଳେ ବାବୁ ସିଂ ଯେ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆଜି ନାମାଙ୍କନ ପ୍ରାର୍ଥୀପତ୍ର ଭରିବା ପାଇଁ ଯାଉଛନ୍ତି। ଏ ଦେଖିପାରୁଥିବେ ଭୁବନେଶ୍ୱରରେ ଅଶୋକ ପଣ୍ଡାଙ୍କର ଇଏ ହେଉଛି ବିରାଟ ରାଲି, ବିରାଟ ଶୋ। ବିରାଟ ଶୋରେ ଯାଉଛନ୍ତି ବର୍ତ୍ତମାନ ଅଶୋକ ପଣ୍ଡା। ବର୍ତ୍ତମାନ ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କ ଅଭିମୁଖେ ଯାଉଛନ୍ତି ଏବଂ ତା ସହିତ ସାଙ୍ଗରେ ଅଛନ୍ତି ବିଧାୟକ ଯେଉଁ ରହିଛନ୍ତି ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଅଛନ୍ତି ଏବଂ ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ସାମିଲ ହୋଇଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ଅଶୋକ ପଣ୍ଡା ରିଟର୍ଣ୍ଣିଂ ଅଫିସର ଅଭିମୁଖେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ କିଭଳି ଭାବେ ରହିଛି ରଥ ରୋଡ, ପୁରୁଣା ଭୁବନେଶ୍ୱର ଯେଉଁଠି ଐତିହ୍ୟ ସଂସ୍କୃତି ସହର ସମ୍ପନ୍ନ, ଏଠି ବର୍ତ୍ତମାନ ଘୋଡ଼ା ନାଚ, ପାରମ୍ପରିକ ବାଦ୍ୟ ନୃତ୍ୟରେ ବର୍ତ୍ତମାନ ପ୍ରାର୍ଥୀମାନେ ତାଙ୍କର ରୋଡ ଶୋ କରୁଛନ୍ତି ଏବଂ ନାମାଙ୍କନ ଭରିବା ପାଇଁ ଏବଂ ପ୍ରାର୍ଥୀ ଯାଉଛନ୍ତି। ଆମେ ଦେଖିବା ତାହେଲେ ଅଶୋକ ଚନ୍ଦ୍ର ପଣ୍ଡା ବିଜେଡି ବିଧାୟକ ପ୍ରାର୍ଥୀ ଏକାମ୍ର ଅଛନ୍ତି। ସାର୍, ଆପଣ ତ ବର୍ତ୍ତମାନ ଯାଉଛନ୍ତି ପଟୁଆରରେ ବର୍ତ୍ତମାନ ନାମାଙ୍କନ ଭରିବା ପାଇଁ, କେତେ ଦେଖୁଛନ୍ତି ଯେ ଏକାମ୍ରରେ ଗୋଟେ କଡ଼ା ଟକ୍କର, ଆଜି ବିଜେପି ବିଧାୟକ ପ୍ରାର୍ଥୀ ଯାଉଛନ୍ତି, ଆପଣ ମଧ୍ୟ ଯାଉଛନ୍ତି,
ମୁଁ ତ ଭାବୁନି ଆପଣ ସଦାବେଳେ କଡ଼ା ଟକ୍କର ଶବ୍ଦ ବ୍ୟବହାର କରୁଛନ୍ତି। ମୁଁ କଡ଼ା ଟକ୍କର ବୋଲି ଭାବୁନାହିଁ। ଏଇ ଯେଉଁ ଉତ୍ସାହ, ଏଇ ଉତ୍ସାହ, ଉନ୍ମାଦନା, ଆବେଗ, ଏଇ ଉତ୍ସାହ, ଆମେ ଉନ୍ମାଦନା ଆବେଗ ଲୋକଙ୍କର ଆପଣ ଦେଖୁଛନ୍ତି, ଏକାମ୍ରବାସୀଙ୍କର ଆପଣ ଉତ୍ସାହ, ଆବେଗ, ଉନ୍ମାଦନା ଦେଖୁଛନ୍ତି।
କର୍ମୀମାନଙ୍କ ଭିତରେ ହଜାର ହଜାର
ଆପଣଙ୍କୁ ଏ କଡ଼ା ଟକ୍କର ଲାଗୁଛି? ତେଣୁ ଏଇ ଯେଉଁ ଅପୂର୍ବ ସମର୍ଥନ, ନିଶ୍ଚିତ ଭାବରେ ମୋର ଏ ଆଶା ରହିଛି ଯେଉଁ ଆଗାମୀ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ରଣାଙ୍ଗନ ଅବତୀର୍ଣ୍ଣ, ଆମେ ସଫଳତା ଲାଭ କରିବୁ।
ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ପଲିଟିକାଲ ହିଟ୍, ପଲିଟିକାଲ ତାପମାତ୍ରା ମଧ୍ୟ ବଢ଼ିଛି। ଗୋଟେ ବର୍ତ୍ତମାନ ଦେଖିବା ଏକାମ୍ର ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କ ମଧ୍ୟରେ ଗୋଟେ ଜୋଶ ଆସିଛି।
ନିଶ୍ଚିତ ଭାବରେ ଆପଣ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି କର୍ମୀଙ୍କ ଭିତରେ କେତେ ଉତ୍ସାହ କି ଜୋଶ। ନିଶ୍ଚିତ ଭାବରେ ଆମେ ନିର୍ବାଚନ ବୈତରଣୀ ପାର ହେଇଯିବୁ।
ଦେଖିବା ଯଦି 2019 ନିର୍ବାଚନରେ ଯଦି ଦେଖିବା ଆପଣ 75,000ରୁ ଅଧିକା ଭୋଟ ପାଇଥିଲେ, ତ ଏବେ କେତେ ଆଶା ରଖିଛନ୍ତି ଭୋଟ ପାଇବା?
ମୁଁ ଶୁଣନ୍ତୁ, ମୁଁ ଜ୍ୟୋତିର୍ବିଦ ନୁହଁ, ମୁଁ ଆକଳନ କରୁନାହିଁ, ଇଏ କରୁନାହିଁ, ମୁଁ ଆକଳନ କରିବି ନାହିଁ ଯଦି, କିନ୍ତୁ ଲୋକଙ୍କ ଜନାଦେଶ ମୋ ସପକ୍ଷରେ ଯିବ।
ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗୋଟେ ପଲିଟିକାଲ ପାୱାର ଶୋ ଚାଲିଛି, ହଜାର ହଜାର ଲୋକ ଏବଂ ରାସ୍ତା ଜାମ୍, ଟ୍ରାଫିକ ଜାମ୍। କାହିଁକିନା ଦେଖିବା ଯେଉଁ ପଦଯାତ୍ରା ପାଇଁ ବର୍ତ୍ତମାନ ପ୍ରାର୍ଥୀମାନେ ନାମାଙ୍କନ ଭରିବା ପାଇଁ ରିଟର୍ଣ୍ଣିଂ ଅଫିସର ଅଭିମୁଖେ ବାହାରୁଛନ୍ତି, ସେଥିରେ ଦେଖିବା ତାହେଲେ ଲୋକଙ୍କର ରାହିନଥିବା ଭିଡ଼ ମଧ୍ୟ ରହିଛି। ଆମ ସହ ଦେଖିପାରୁଥିବେ ଯେଉଁ ରହିଛି ବିଧାୟକ ରହିଛନ୍ତି, ଯେଉଁ ଏକାମ୍ର ବିଧାୟକ ପ୍ରାର୍ଥୀ ରହିଛନ୍ତି, ତା ସହିତ ମନ୍ମଥ ରାଉତରାୟ ରହିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖିବା ତାହେଲେ ମ୍ୟାଡ଼ାମ, ଦେଖିବା ଆପଣ ମଧ୍ୟ ନାମାଙ୍କନ ଭରିବାକୁ ଯାଉଛନ୍ତି, କେତେ ଦେଖୁଛନ୍ତି, କେତେ ନାମାଙ୍କନ ଭରିବା?
ଆଜ୍ଞା ଦେଖନ୍ତୁ ଜନସମୁଦ୍ର, ତାପରେ ମତେ କହିବେ, ପଚାରିବେ ଏଇ ଲୋକଙ୍କ ସମର୍ଥନ କେମିତି। ଏ ସମର୍ଥନ ହଉଛି ବିଜୁ ଜନତା ଦଳ ପ୍ରତି, ଏ ସମର୍ଥନ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କ ନେତୃତ୍ୱ ପ୍ରତି, ତାଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ଲୋକଙ୍କର, ସେ ଭଲ ପାଇବାର ପ୍ରତିଫଳନ ଇଏ।
ସୁନିଶ୍ଚିତ ଲୋକଙ୍କର ଭଲ ପାଇବା ରହିଛି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଆପଣ କରିଛନ୍ତି ଯୋଜନା, ତାହା ଆଜି ଫଳପ୍ରଦ ହେଇଛି ବୋଲି ହଜାର ହଜାର ସଂଖ୍ୟାରେ ଯେ ଲୋକମାନେ ରାଲି ରହୁଛନ୍ତି।
ଏଇଟା ମହାସମୁଦ୍ର, ଜନସମୁଦ୍ର ନୁହଁ, ଜନର ମହାସମୁଦ୍ର। ଏଇଭଳି ଦୃଶ୍ୟ ଆପଣଙ୍କୁ ସବୁ ଗଳି, ସବୁ ସାହି, ସବୁ ପଞ୍ଚାୟତରେ ମିଳିବ।
ଏ ହେଉଛି ନବୀନ ପଟ୍ଟନାୟକଙ୍କ ବିଶ୍ୱାସ, ନବୀନ ପଟ୍ଟନାୟକ ଉପରେ ଯେଉଁ ଭଲ ପାଇବା ଅଛି, ଏଇଟା ଆପଣ ଡାଇରେକ୍ଟଲି ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ରିଆଲିଟିରେ ଦେଖୁଛନ୍ତି।
ଭିତରେ ବଡ଼ କ୍ରେଜ୍ ଆସିଛି ବର୍ତ୍ତମାନ, ଲୋକଙ୍କ ଭିତରେ ବହୁତ କ୍ରେଜ୍ ଆସିଛି।
ମତେ କିଛି ଶୁଭୁନି। ଏ ଜନସମୁଦ୍ର ଭିତରେ ଆପଣ ଆଉ କ୍ୱେଶ୍ଚିନ୍ ପଚାରନ୍ତୁ, ମତେ କିଛି ବୁଝା ପଡୁନି। ଏଇଟା ଏ ଦୃଶ୍ୟକୁ, ଏ ପବିତ୍ର ଦୃଶ୍ୟକୁ ଖାଲି ଅନୁଭବ କରନ୍ତୁ, ଆଉ ତା ବିଷୟରେ ପଚାରନ୍ତୁନି କିଛି।
ଦେଖିପାରୁଥିବେ, ଏ ହେଉଛି କର୍ମୀଙ୍କ ମହଲରେ ଖୁସି, ଏ ହେଉଛି କର୍ମୀଙ୍କ ମହଲରେ ନାଇଁ ନଥିବା ଖୁସି। ଆମେ ଆଉ ଟିକେ ଦେଖେଇବା, ବର୍ତ୍ତମାନ ଯେତେ ହିଟ୍ ୱେଭ୍ ବଢୁଛି କର୍ମୀଙ୍କ ଭିତରେ ସେତିକି ଜୋଶ ଆସିଛି, କାହିଁକିନା 51 ନିର୍ବାଚନ ମଣ୍ଡଳୀରେ ଆଜି କର୍ମୀଙ୍କ ଭିତରେ ନାଇଁ ନଥିବା ଜୋଶ ଦେଖାଯାଉଛି। ଦେଖିପାରୁଥିବେ ଯୋଉ ରଥଦାଣ୍ଡ ରହିଛି, ପୁରୁଣା ଭୁବନେଶ୍ୱରର ରଥଦାଣ୍ଡ ରହିଛି, ରଥଦାଣ୍ଡରେ ମଧ୍ୟ ହଜାର ହଜାର ଯୋଉ ରହିଛନ୍ତି ସମର୍ଥକ ରହିଛନ୍ତି ଏବଂ କର୍ମୀମାନେ ରହିଛନ୍ତି। ବିରାଟ ପଟୁଆରରେ ସେମାନେ ରିଟର୍ଣ୍ଣିଂ ଅଫିସର ଅଭିମୁଖେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଅଶୋକ ଚନ୍ଦ୍ର ପଣ୍ଡା, ଗୋଟିଏ ପଟେ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବାବୁ ସିଂଙ୍କର ନାମାଙ୍କନ ଭରି ଚାଲିଥିବା ବେଳେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ବିଜେପିର ପ୍ରିୟର୍ଷି ମିଶ୍ର ମଧ୍ୟ ଆଜି ନାମାଙ୍କନ ଭରିବା ପାଇଁ ଆସୁଛନ୍ତି। ତ ଦେଖିବା ତାହେଲେ ଯେଉଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ଆଜି ଗୋଟିଏ ମାହୋଲ ଦେଖାଦେଇଛି, ଗୋଟିଏ ପଲିଟିକାଲ ମାହୋଲ ଦେଖାଦେଇଛି। ହଜାର ହଜାର ଲୋକ ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସ ଅଭିମୁଖେ ବାହାରୁଛନ୍ତି। ଗୋଟେ ପ୍ରକାର ଦେଖିବା ତାହେଲେ ମାଉସୀମା ଛକ, କଳ୍ପନା ଛକ ପୁରା ଗୋଟେ ପ୍ରକାର ଟ୍ରାଫିକ ଅଣାୟତ୍ତ ହୋଇଛି। ହଜାର ହଜାର ଲୋକଙ୍କ ଗହଳରେ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ଭରିବା ପାଇଁ ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସ ଅଭିମୁଖେ ବାହାରୁଛନ୍ତି। ଗୋଟେ କଥା ଯଦି କହିବା, 2019 ନିର୍ବାଚନରେ।
ବିଲକୁଲ ଏ ବିଶାଳ ଶୋଭାଯାତ୍ରାର ଦୃଶ୍ୟ ଆପଣ ଦେଖୁଥିଲେ। ଆଲୋକ ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଏବେ ନାମାଙ୍କନ ଭରିବାକୁ ବାହାରିଛନ୍ତି ଏବଂ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ନେତା କର୍ମୀଙ୍କ ମଧ୍ୟ ଭିତରେ।